ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଆଉ ଏକ ନୂତନ କଳାକୃତି। ଇଲେକ୍ଟ୍ରୋନିକ୍ ଆବର୍ଜନାରେ ତିଆରି କରିଛନ୍ତି ରୋବଟ୍। ତେବେ 3 ଟନ୍ ଇଲେକ୍ଟ୍ରୋନିକ୍ସ ଆବର୍ଜନାରେ ନିର୍ମିତ ହୋଇଥିବା ରୋବଟ୍ର ଉଚ୍ଚତା ରହିଛି 30 ଫୁଟ। ତେବେ ବିଏମ୍ସିର ସହଯୋଗରେ ବ୍ରହ୍ମପୁର ସହରରୁ ସଂଗୃହୀତ ହୋଇଥିଲା ଇଲେକ୍ଟ୍ରୋନିକ୍ ଆବର୍ଜନା। ଆଗାମୀ ଦିନରେ ବିଭିନ୍ନ ରେକର୍ଡରେ ସାମିଲ ହେବା ନେଇ ଆଶାବାଦୀ କର୍ତ୍ତୃପକ୍ଷ।
ଏଇଟା ବନେଇବା ପାଇଁ ପାଖାପାଖି 4 ମାସ ଲାଗିଲା। ଏଇଟାକୁ ଆମେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ଇଲେକ୍ଟ୍ରୋନିକ୍ ଟ୍ରେଡ୍ ଆଉ ପେଣ୍ଟର ଟ୍ରେଡ୍ ପିଲାମାନେ ସବୁ ମିଶିକି ବନେଇଛୁ। 30 ଫୁଟର ଏଇଟା ତିଆରି ହେଇଛି ଇ ୱେଷ୍ଟରୁ। ଏଥିରୁ ବନେଇବାରେ ଆମକୁ ବି କିଛି ଶିଖିବାକୁ ମିଳିଲା ନୂଆ ଜିନିଷ।
ଏଇ ଆଇଟିଆଇରେ ପ୍ରଥମ ଥର ପାଇଁ ଗୋଟେ 30 ଫୁଟର ସ୍କ୍ରାପ୍ ହେଇଛି, ଯେହେତୁ ଲୋକମାନେ ବି ଦେଖିକି ଭଲ ଲାଗିବ। ଆଉ ଇ ୱେଷ୍ଟ ଯେଉଁ ଫୋପାଡ଼ି ଦେଉଛନ୍ତି ଲୋକମାନେ ଆଗରୁ, ସେ ଜିନିଷକୁ ଆଉ ନ ଫୋପାଡ଼ିକି କିଛି ଗୋଟେ ସ୍କ୍ରାପ୍ ବନେଇଲେ ଯେହେତୁ ଲୋକମାନଙ୍କୁ ଦେଖିବା ଭଲ ଲାଗିବ, ଆଉ ସେମାନେ ବି ନିଜେ କିଛି ଗର୍ବିତ କରି। ଆଉ ଆମେ ଏଇ ସ୍କ୍ରାପ୍ ବନେଇକିରି ବହୁତ ଗର୍ବିତ ଅଛୁ।
କିଛି ମାସ ପୂର୍ବରୁ ଆଇଟିଆଇ ପରିସରରେ ଏକ ଇ ଆବର୍ଜନା ସଂଗ୍ରହ କେନ୍ଦ୍ର ଖୋଲାଯାଇଥିଲା। ଅଚଳ ହୋଇଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜମା କରିଥିଲେ ସହରବାସୀ। ଇ ଆବର୍ଜନା ଗୁଡ଼ିକ ମାଟିରେ ମିଶି ନଥାଏ। ବାହାରେ ଫୋପାଡ଼ି ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହିତ ଧନ ଜୀବନ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଇ ଆବର୍ଜନା ଗୁଡ଼ିକୁ ସଂଗ୍ରହ କରି ଏଭଳି କଳାକୃତି କରାଯାଉଛି ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ। ତେବେ ଇ ରୋବଟ୍ ମାଧ୍ୟମରେ କିଭଳି ଭାବେ ସହରବାସୀ ଅପେକ୍ଷାକୃତ କମ୍ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବ୍ୟବହାର କରିବା ଆବଶ୍ୟକ ବୋଲି ଦର୍ଶାଯାଇଛି। ତେଣୁ ଇ ଆବର୍ଜନା ଏଣେତେଣେ ନ ଫୋପାଡ଼ି ଆଇଟିଆଇକୁ ଦେବାକୁ କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ।
ଇ ୱେଷ୍ଟଟା ମାଟିରେ ମିଶିବନି, ତ ତାକୁ ଆମେ ଏଇ ଟାଇପ୍ର ୟୁଜ୍ କଲେ, ରିସାଇକେଲ୍ କରି ୟୁଜ୍ କରିଦେଲେ ଏଇଟା ପରମାନେଣ୍ଟଲି ରହିଲା, ଦେଖିବା ବି ସୁନ୍ଦର ହେଲା, ଆଉ ପିଲାମାନଙ୍କର ବି ଗୋଟେ ମନୋରଞ୍ଜନ ହେବ। ତ ଆମେ ସେଇ ଗୋଟେ ଇଏ ସହିତ ଆମେ ବିଏମ୍ସିରୁ ବି କିଛି କଲେକ୍ସନ୍ କରିଥିଲୁ। ସେମାନେ ବି ତାଙ୍କେ ଗୋଟେ ପର୍ ୱିକଲି ଇ ୱେଷ୍ଟ କଲେକ୍ସନ୍ ବ୍ରହ୍ମପୁର ଟାଉନ୍ର ବହୁତ ସାରା ଇ ୱେଷ୍ଟ କଲେକ୍ସନ୍ ସେମାନେ କରିଥିଲେ। ଆମେ ପାଖାପାଖି 3 ଟନ୍ ଇ ୱେଷ୍ଟ ଆଣିକି ଏଟାକୁ ବନେଇଛୁ।
ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଏହି ନୂତନ ପଦକ୍ଷେପ ନେଇଛି। ଆମର ଯେଉଁ ସ୍କିଲ୍ ଇନ୍ ପ୍ରଫେସନାଲ୍ସ ଆମର ଅଛନ୍ତି, ଆମର ସ୍କିଲିଂ କନସେପ୍ଟକୁ ନେଇକି ଆକୁ ଆମେ ତିଆରି କରୁଛୁ। ଏହା ଭାରତ ନୁହଁ, ପୃଥିବୀର ବି ସର୍ବୋଚ୍ଚତମ ଇ ୱେଷ୍ଟ କଲଚର କହିଲେ ଭୁଲ ହେବ ନାହିଁ।
30 ଫୁଟର ରୋବଟ୍ ଦେଶର ସର୍ବୋଚ୍ଚ ବୋଲି ଆଇଟିଆଇର ଅଧ୍ୟକ୍ଷ ଦାବି କରୁଛନ୍ତି। ଏହା ବିଭିନ୍ନ ରେକର୍ଡରେ ମଧ୍ୟ ସାମିଲ ହେବା ନେଇ ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।